ଆମେ ବ୍ୟବସାୟ କ୍ଲାସ୍ ଭାବୁଥିଲୁ, କରୋନାରେ ଯେଉଁ ପ୍ରକାର ଲସ୍ ଖାଇଛୁ, ଆମକୁ କରୋନା ପରେ ଆମକୁ ଇଣ୍ଟରେଷ୍ଟ ଫ୍ରି ହେବ, କରୋନା ପାଇଁ କିଛି ବେନିଫିଟ୍, ଆମ ଲୋନ୍ରେ କିଛି ବେନିଫିଟ୍ ପାଇବୁ ପାଇଁ ସେ କିଛି ମିଳିଲା ନାହିଁ। ସେଥିପାଇଁ ବଜେଟଟା ବିଜନେସ୍ କ୍ଲାସ୍ ପାଇଁ କିଛି ବି ଭଲ ଖବର ଆଣୁନାହିଁ। ସେଇଟା ନୈରାଶ୍ୟଜନକ ଆମକୁ ଲାଗୁଛି। ଆମେ ଆଶା କରୁଛୁ ରେଟ୍ ପତ୍ର କମି କିଛି ହେଲେ ବ୍ୟବସାୟ ବଢ଼ିବ। ବ୍ୟବସାୟ ପାଇଁ କିଛି ଅଧିକା କିଛି ବଜେଟରେ ବ୍ୟବସ୍ଥା କରିଥିଲେ ଭଲ ହୋଇଥାନ୍ତା।
ଆଜି କେନ୍ଦ୍ର ସରକାର ଆମ ଲାଗି ବହୁତ ବଜେଟ୍ କରିଛନ୍ ଆଉ ସବୁ ଲୋକମାନଙ୍କ ଲାଗି ବହୁତ ସୁବିଧା ହେଲା। ସେଥିପାଇଁ ବଜେଟ୍ରେ ସବୁ ବର୍ଗର ଲୋକଙ୍କ ଲାଗି ସୁବିଧା ଥିଲା। ଏଟାକୁ ବାଲାନ୍ସ ବଜେଟ୍ ବୋଲି କୁହାଯିବ।
ବଜେଟ୍ ଆକ୍ଚୁଆଲି ଯେତିକି ଏକ୍ସପେକ୍ଟେଡ଼ ଆମେ କରୁଥିଲୁ, ସେମିତି ହିଁ ହେଇଛି ଆଉ ଟିକେ ବେଟର୍ ପଛେ ହେଇଛି, କିଛି ଖରାପ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଏଠାରେ ବହୁତ ଭଲ ଆଉଟଲେ ଅଛି, ବହୁତ ଭଲ ପ୍ରୋଜେକ୍ଟ ବଜେଟ୍ ଅଛି। ଏଥିରେ ଆମର ଏମ୍ପ୍ଲୟମେଣ୍ଟର ଜେନେରେସନର ବହୁତ ସ୍କୋପ୍ ଅଛି। ଯେଉଁଥିରେ ଟିକେ ଆମେ ନିରାଶ ହେଲେ ଭାବନ୍ତୁ ଆମର ଜେନେରାଲ ପବ୍ଲିକ୍, ସେଇଟା ହେଲା ଡାଇରେକ୍ଟ ଟ୍ୟାକ୍ସେସନ୍ସରେ। ଡାଇରେକ୍ଟ ଟ୍ୟାକ୍ସେସନରେ କୌଣସି ପ୍ରକାର ଇନକମ୍ ଟ୍ୟାକ୍ସରେ କୌଣସି ପ୍ରକାର ରିବେଟ୍ ଦେଇନାହିଁ, କିନ୍ତୁ ସେଇଟା ଏକ୍ସପେକ୍ଟେଡ଼ ଥିଲା। କୋଭିଡ଼ ଟାଇମ୍ରେ 9.5% ଡେଫିସିଟ୍, ବହୁତ ଅଧିକ ଡେଫିସିଟ୍। ଏଇ ଡେଫିସିଟ୍ଟାକୁ ମିଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଷ୍ଟେପ୍ସ ନେଇଛି, ପ୍ଲସ୍ କିଛି କିଛି ଆମେ ପ୍ରାଇଭେଟାଇଜେସନ୍, ଡିସଇନଭେଷ୍ଟମେଣ୍ଟ ଯେଉଁ ଡିସିଜନ୍ ଗୁଡ଼ା ନେଇଛି, ସେଇଟା ଯଦି ଇମ୍ପ୍ଲିମେଣ୍ଟ ହେଇପାରିବ ତାହେଲେ ବହୁତ ଭଲ ଆର୍ଥିକ ସ୍ଥିତିରେ ଆମର ଇକୋନୋମିକ୍ ଷ୍ଟାଟସ୍ ବହୁତ ଭଲ ହେଇପାରିବ।